Hello, good morning friends. ଆଜି ଆମର ମଟନ୍ ହେଉଛି। ମୁଁ ପୁରା ଫୁଲ୍ ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ ଧୋଉଛି ବର୍ତ୍ତମାନ। ହେଇଛି କିଲେ 2 କିଲେ, 2 କିଲେ ମଟନ୍ ଆସିଛି। ଦେଖନ୍ତୁ, ଏଗୁଡ଼ା ମୁଁ ଚର୍ବି ଅଲଗା ରଖିଛି। ଏଇଟା ମସଲା କଷେଇଲା ବେଳେ ଦେବା। ବର୍ତ୍ତମାନ ଆମେ ଟିକେ ଲୁଣ ହଳଦୀ ଦେଇକି ସିଝେଇଦେବା, କାରଣ ଏଇନା ଏମାନେ ବିନା ସିଝାରେ ଖାଇବେନି କେହି, ଡାଇରେକ୍ଟ କଞ୍ଚା କଲେ। ସେଥିପାଇଁ ଆମର 2ଟା ହୁଇସିଲ୍ ଦିଆହେବ। ଏବେ ଆମେ ଲୁଣ ହଳଦୀ ପକାଇକି ଟିକେ ସିଝେଇଦେବା। ବର୍ତ୍ତମାନ ହଳଦୀ ପକାଇଦେବା। ଏବେ ଆମେ ହୁଇସିଲ୍ ଦେଇଦେବା 2ଟା ଖଣ୍ଡେ। ଗ୍ୟାସ୍ ଲାଗିଲା। ଆମର ମଟନ୍ ପାଇଁ ରେଡ଼ି ମସଲା। ଏଠି ମୁଁ ଅଲରେଡ଼ି ପିଆଜ କାଟିକି ରଖିଦେଇଛି, ଟମାଟୋ, ଆଉ ଏଇଟା ଅଦା ରସୁଣ। ଯେହେତୁ ଆମର କରେଣ୍ଟ ଏପଟେ ପଳେଇ ଯାଇଛି, ଅଦା ରସୁଣ ମୁଁ ଆଗରୁ ପେଷ୍ଟ କରିଦେଇଥିଲି। ଚିଲି ପାଉଡ଼ର, କଞ୍ଚା ଲଙ୍କା, ଚିଲି ପାଉଡ଼ର ଏଇଟା। ଏଠି ହେଉଛି ଆମର ଅନାରସୀ ଫୁଲ, ଜାୟତ୍ରୀ, ଗୁଜୁରାତି, ଅଳେଇଚ, ଡାଲଚିନି, ତେଜପତ୍ର। ଆଉ ଏଠି ମିଟ୍ ମସଲା ଆମେ ନେଇଛେ। ଏଇଟା ଅଲରେଡ଼ି ଏଠି ମିଟ୍ ମସଲା ମୋର ପ୍ୟାକେଟ୍ ଡବା ଥୁଆ ହେଇଛି ମିଟ୍ ମସଲା। ଏଇଟା ଧନିଆ ଗୁଣ୍ଡ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର। ଆମର ଅଲରେଡ଼ି ମସଲା ସବୁ ରେଡ଼ି। ମଟନ୍ ବି ସିଝା ହେଇଯାଇଛି, କାରଣ ଏମାନେ କଞ୍ଚା ମଟନ୍ ଖାଆନ୍ତିନି କେହି। ଆମର ଅଲରେଡ଼ି ଏଠି ମଟନ୍ କଷା ହେଇଛି। ମୁଁ ଏଇଟା ଭିଡ଼ିଓ ଆଣିପାରିଲିନି। ମଟନ୍ କଷା ସବୁ ଖାଇକି ଗଲେଣି ହେରି ସକାଳୁ ପଖାଳ। ତାପରେ ତରକାରୀ ହେବ। ତରକାରୀ ମୁଁ କରିବି, ଦେଖେଇବି ଆପଣଙ୍କୁ। ଆଳୁ ଭାଜିଦେବା। ଆଳୁ ଭଲକି ଭାଜିଦେବା। ତାପରେ ଆଳୁ ଟିକେ ଜଷ୍ଟ ଲାଲ ହେଇକି ଆସିଲେ ମସଲା ରେଡ଼ି କରିବା। ଆଉ ମାଂସ ତ ଅଲରେଡ଼ି ସିଝି ଯାଇଛି। ଆଳୁ ହେଇଗଲା, ଆମେ ମସଲା ପକାଇବା। ସବୁ ଗୋଟା ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି, ଅନାରସୀ ଫୁଲ, ତାପରେ କଞ୍ଚା ଲଙ୍କା, ପିଆଜ। ପିଆଜ ଅଲରେଡ଼ି ହେଇଗଲାଣି, ଅଦା ରସୁଣ ପକାଇଦେବା। ଟମାଟୋ ପକାଇ ଭଲକି କଷିବା। ହଁ, ଆମର ବହୁତ ଭଲକି କଷେଇବା। ସବୁବେଳେ ଆମେ ମସଲା କଷେଇଲା ବେଳେ ଲୁଣଟା ପକାଇବା, କାରଣ ମସଲାଟା ଭଲ ସିଝିବ। ଧନିଆ ଗୁଣ୍ଡ ପକାଇଲେ, ଧନିଆ ଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ ପକାଇ ଗରମ ପାଣି ଦେଇକି ଆକୁ ଭଲ ଭାବରେ କଷେଇବା। ତାପରେ କିଛି ସମୟ ପରେ ଘୋଡ଼େଇ ଦେବା। ଯେହେତୁ ଆମର ଚର୍ବି ଅଛି, ମସଲା କଷେଇଲା ବେଳେ ସବୁବେଳେ ମନେ ରଖିବେ, ଚର୍ବି କେତେବେଳେ ଆଗୁଆ ପକାଇବେନି, ମସଲା କଷେଇଲା ବେଳେ ପକାଇବେ। ଚର୍ବିଟା ପକାଇଦେବା। ମଟନଟା ପକାଇଦେବା, କାରଣ ଆମର ସିଝି ଯାଇଛି ଯେହେତୁ। ଦେଖନ୍ତୁ, ବହୁତ ଚିକ୍କଣ ମଟନଟା ଇଏ। ଚର୍ବି ସେତିକି, ଅଏଲ୍ ସେତିକି, ଚିକ୍କଣ ବହୁତ। ଗରମ ମସଲା ଦେଖ, ତରକାରୀ ହେଇଗଲା। ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଗରମ ମସଲା, କସୁରୀ ମେଥି ପକାଇଦେବା। ତରକାରୀ ସର୍ଭ କରି ଏଥରକ ରେଡ଼ି ହେଇଗଲା ମଟନ୍ କରି। ଦେଖନ୍ତୁ, ଚର୍ବି ଗୁଡ଼ା ସିଝି ଯାଇଛି ଅଲରେଡ଼ି, ଉପରକୁ ଉଠି ଆଇଛି ହେଇଛି। ତାପରେ ବାଢ଼ିବା। ତରକାରୀ ସର୍ଭ ହେବ। ଏଇଟା ପାର୍ସଲ ଯିବ। ପାର୍ସଲ ବି ହେଇଗଲା ରେଡ଼ି, ତରକାରୀ ବି ହେଇଗଲା ରେଡ଼ି। ବନ୍ଦ କରିଦେବା। କେମିତି ଲାଗିଲା କହିବେ।